ବର୍ଷର ଶେଷ 10 ଦିନ ମଧ୍ୟରେ ଦିଲ୍ଲୀ ପାଣିପାଗର ବଡ଼ ଧରଣର ପରିବର୍ତ୍ତନ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିବା ସହ ସର୍ବାଧିକ ତାପମାତ୍ରା 23 ଡିଗ୍ରୀ ରହିବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ସେପରି ଆସନ୍ତା 26 ତାରିଖ ବେଳକୁ ଦିଲ୍ଲୀରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି। ବର୍ଷ ଶେଷ ଆଡ଼କୁ ଘନ କୁହୁଡ଼ି ବଳୟ ଭିତରେ ରାଜଧାନୀ ଦିଲ୍ଲୀ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପୁଣି ବିଗିଡ଼ିବାରେ ଲାଗିଛି ଦିଲ୍ଲୀ ବାୟୁ ପ୍ରଦୂଷଣ। ଦିଲ୍ଲୀ Real Time Air Quality Index ଅନୁଯାୟୀ ଆଜି ଏକ୍ୟୁଆଇ ସ୍ତର ସାମାନ୍ୟ ହ୍ରାସ ପାଇଛି। ତଥାପି ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ପ୍ରଦୂଷଣ ଅତ୍ୟନ୍ତ ଖରାପ ବର୍ଗରେ ରହିଛି। ଆଜି ସକାଳ ସୁଦ୍ଧା ଦିଲ୍ଲୀର ସୁଖଦେବ ବିହାରରେ ଏକ୍ୟୁଆଇ ସ୍ତର 367 ରହିଥିବା ବେଳେ ଆଲିପୁରରେ 362 ରେକର୍ଡ କରାଯାଇଛି। ଗତକାଲି ଦିଲ୍ଲୀର ଏକ୍ୟୁଆଇ ସ୍ତର ଗୁରୁତର ବର୍ଗରେ ଥିଲା, ଯେଉଁଥିରେ PM 2.5 ଅଧିକ ମାତ୍ରାରେ ଥିଲା, ଯାହା ଏକ ସୂକ୍ଷ୍ମ କଣିକା ପଦାର୍ଥ ଅଟେ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଦିଲ୍ଲୀର 36ଟି ମନିଟରିଂ ଷ୍ଟେସନ ମଧ୍ୟରୁ 14ଟି ଷ୍ଟେସନର ବାୟୁ ଗୁଣବତ୍ତା ସ୍ତର ଗୁରୁତର ବର୍ଗ ତଥା ଏକ୍ୟୁଆଇ 450ରୁ ଅଧିକ ଥିବା ନେଇ ରେକର୍ଡ କରାଯାଇଛି। ଅବଶିଷ୍ଟ ଷ୍ଟେସନଗୁଡ଼ିକରେ ଏକ୍ୟୁଆଇ ସ୍ତର 401ରୁ 450 ରେକର୍ଡ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।